ସମସ୍ତଙ୍କୁ ଆମ କ୍ଲାସେସ୍ ତରଫରୁ ଆଜିର ଏଇ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସିଲାବସ୍ ଉପରେ। ବୁଝାଉଛି ପିଲେ? ଯାହାକି ତୁମମାନଙ୍କର ରହିବ କେଉଁଠି 2026 ଏବଂ 27 ପାଇଁ। ବୁଝାଉଛି ପିଲେ? 2026-27 ବି ଦେଖିବା, ପ୍ୟାଟର୍ନ ଏଇଭଳି ରହିବ ଆମର। ତ ତା ଉପରେ ପିଲାମାନେ ଆମେ ଆଲୋଚନା କରିବା। ବୁଝି ହେଉଛି ପିଲାମାନେ? ତ ଦେଖ, କୋଉଭଳି ଭାବରେ ତୁମମାନଙ୍କର ଏକ୍ଜାମ୍ ଗୁଡ଼ାକ ହେବ, କ'ଣ କ'ଣ ସେଥିରେ ଟପିକ୍ ଗୁଡ଼ାକ ରହିବ, ତା ଉପରେ ବି ମଧ୍ୟ ଆମେ ସର୍ଟଲି ଡିସ୍କସନ୍ କରିବା। ତେଣୁ ପିଲାମାନେ, ଯେଉଁମାନେ ବି ନୂଆ ଦେଖୁଛ, ତୁମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଯାହାଦ୍ୱାରା ତୁମେମାନେ ଏଇ କ୍ଲାସ୍କୁ ପାଇପାରିବ ଏବଂ ଆମର ଏଇ ଚ୍ୟାନେଲରେ ଫ୍ରିରେ ତୁମେମାନେ କ୍ଲାସ୍ ବି କରିପାରିବ। ସବୁଗୁଡ଼ାକର କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରାଯିବ ଏବଂ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ପିଲାମାନେ। ବୁଝୁଛି? ତେଣୁ ଡେରି ନକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ। ତ ଦେଖ, ଆମେ ଇଂଲିଶ ଉପରେ ଆଲୋଚନା କରିବା, କୋଭଳି ଭାବରେ ପ୍ୟାଟର୍ନ ପଡ଼େ, କ'ଣ କେମିତି ଏକ୍ଜାମ୍ ହୁଏ। ତ ପିଲେ, ପ୍ରଥମେ ହେଇଥାଏ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ, ଯାହାକୁ ଆମେ ଟର୍ମ 1 ବୋଲି କହିବା ଏକ୍ଜାମ୍। ତା ଭିତରେ ଇଣ୍ଟରନାଲ୍ ଆସେସମେଣ୍ଟ ହୁଏ ବା IA 1 ହୁଏ, ଯେଉଁଥିରେ କି ତୁମକୁ କିଛି ପଦ୍ୟ, ଗଦ୍ୟ ଏବଂ କିଛି ଗ୍ରାମାର ପଡ଼ିବ ସେଥିରୁ। ବୁଝୁଛି ପିଲେ? ତ ସେଥିରୁ ତୁମେମାନେ ଦବ ଇଣ୍ଟରନାଲ୍ ଆସେସମେଣ୍ଟ 1 ଦବ। ସେଇଭଳି ଆଉ କିଛି ପଦ୍ୟ, ଗଦ୍ୟ, ଗ୍ରାମାରକୁ ନେଇ ଇଣ୍ଟରନାଲ୍ ଆସେସମେଣ୍ଟ 2 ହେବ। ବୁଝିପାରୁଛ ନା? କ'ଣ କ'ଣ ଯଦି ଆମେ ସିଲାବସ୍ କଥା ବି କହିବ, ତ ଦେଖ, ତୁମର ଇଂରାଜୀରେ କ'ଣ କ'ଣ ସବୁ ସିଲାବସ୍ ଅଛି ପିଲେ। ତ ଦେଖ, ପ୍ରଥମେ କିଛି ଟେକ୍ସଟ କହିଛି, ଯେମିତିକି All Things Bright and Beautiful, A Letter to God, At the High School, A Tiger in the House। ତ ଏତିକି ଥିଲା ତୁମର ପାଠ, ଗୀତ ଏବଂ ଗପ। ତାପରେ ଗ୍ରାମାରର Tense Revisited, Type of Sentence, Subject Verb Agreement, Essay, Translation and Reporting। ବୁଝିହେଉଛି ପିଲାମାନେ? ଏହିପରି ଭାବରେ ତୁମର ରହିବ। ତ ସେକେଣ୍ଡ ଯଦି ଦେଖିବ ଇଣ୍ଟରନାଲ ଆସେସମେଣ୍ଟ 2 ପାଇଁ, ତ Solitary Pair, Festival of North East India, The Beggar, A Great Son of India। ତାପରେ ରହିଲା କ'ଣ ତୁମର ଆଉ କିଛି ଗ୍ରାମାର, ତାକୁ ନେଇ ତୁମର ହେବ ଇଣ୍ଟରନାଲ ଆସେସମେଣ୍ଟ 2। ତାପରେ ଏଇ ଦୁଇଟାର କମ୍ବାଇନ୍ ହେଇକି ତୁମର ଏକ୍ଜାମ୍ ହେବ, ହାଫ୍ ଇୟରଲି ଏକ୍ଜାମ୍ ହେବ। ବୁଝୁଛି ପିଲାମାନେ? ହାଫ୍ ଇୟରଲି ଏକ୍ଜାମ୍ ତୁମମାନଙ୍କର କଣ୍ଡକ୍ଟ। ବୁଝୁଛି ପିଲେ? ତ ସେଇଭଳି ଇଣ୍ଟରନାଲ ଆସେସମେଣ୍ଟ 3 ହେବ, ଯେଉଁଟାକି ଟର୍ମ 2 ଭିତରେ ଯିବ। ସେଥିରେ ତୁମେ ପଢ଼ିବ Air Pollution, Village Song, The Flower, School। ଆଉ ନନ୍ ଡିଟେଲରେ ପଢ଼ିବ The Village Judge, A Grin as Big as Hen's Egg। ହେଲା, ତା ସହ କିଛି ଗ୍ରାମାର। ବୁଝିହେଉଛି ପିଲେ? ସେଇଭଳି ନେକ୍ସଟ ତୁମେ ପଢ଼ିବ ଇଣ୍ଟରନାଲ ଆସେସମେଣ୍ଟ 4 ପାଇଁ ମଧ୍ୟ କିଛି ପାଠ, From the Vermilion Jar, School's Goodbye, Direct Indirect Speech, Unseen Passage, Letter and Application। ବୁଝିହେଉଛି? ତାପରେ ରିଭିଜନ ୱାର୍କ କରିବ। ତାପରେ ତୁମର ହେବ ପିଲେ ଆନୁଆଲ୍ ଏକ୍ଜାମିନେସନ୍। ବୁଝି ହେଉଛି ନା ନାହିଁ? ଏହିପରି ଭାବରେ ଏଇ ପ୍ୟାଟର୍ନଟା ସବୁ ଗୁଡ଼ାକ ସବଜେକ୍ଟରେ ଫଲୋ ହେବ। ଇଏ ତ ଥିଲା ଇଂଲିଶର ସିଲାବସ୍। ତାପରେ ତୁମେମାନେ ସାହିତ୍ୟରେ ବି ଜାଣିପାରିବ ପିଲେ, ସେମ୍ ହେବ। ତ ସାହିତ୍ୟରେ ଦେଖ ପିଲେ, ପ୍ରଥମେ ଦୁଇଟି ପଦ୍ୟ, ତାପରେ ଦୁଇଟି ଗଦ୍ୟ, ଗୋଟେ ଗଳ୍ପ ଏବଂ ବ୍ୟାକରଣ। ବୁଝିହେଉଛି? ସେମ୍ ପ୍ୟାଟର୍ନ ଫଲୋ ହେବ ଚାରୋଟି ଜାଗାରେ। ପଦ୍ୟ ଦୁଇଟି, ଗଦ୍ୟ ଗୋଟେ, ଗଳ୍ପ ଗୋଟେ ଏବଂ କ'ଣ ବ୍ୟାକରଣ କିଛି, ଏକାଙ୍କିକା କିଛି, ସବୁ ମିଶିକି ହେବ। ବୁଝିପାରୁଛ ପିଲାମାନେ? ହେଲା, ଏହିପରି ଭାବରେ ଇଏ ଥିଲା ତୁମର ସାହିତ୍ୟର ସିଲାବସ୍। ଦେଖିନିଅ ପିଲାମାନେ, ଆଉ ଆକୁ ଖାତାରେ ଲେଖିନେବ। ଏଇଭଳି ହିଁ ତୁମର ସିଲାବସ୍ ରହିବ 26-27 ପାଇଁ। ବୁଝିହେଉଛି ପିଲେ? ଗଣିତ କଥା ବି କହିବ, ତୁମେ ପିଲାମାନେ ଦୁଇଟି ଗଣିତ ପଢ଼ିଛ, ଗୋଟେ ବୀଜଗଣିତ ଆଉ ଗୋଟେ ଜ୍ୟାମିତି। ତ ସିଏ ମଧ୍ୟ ମିକ୍ସ ହେଇକି ପଡ଼ିବ ପିଲେ। ତ କିଛି ବୀଜଗଣିତ ଆଉ କିଛି ବୀଜଗଣିତର ଦୁଇଟି ପାଠ ତମେ ଦେଖିଲ ଏଠି, ସରଳ ସମୀକରଣ, ଦ୍ୱିଘାତ ସମୀକରଣ, ଜ୍ୟାମିତିର ଦୁଇଟି ବୃତ୍ତ ଏବଂ ପରିମିତି। ବୁଝୁଛି? ଏହିପରି ଭାବରେ ନେଇ ତାକୁ ସିଏ ହେବ ଇଣ୍ଟରନାଲ ଆସେସମେଣ୍ଟ 1। ବୁଝୁଛି ପିଲାମାନେ? ତେଣୁ ଭିଡ଼ିଓକୁ ପଜ୍ କରିକି ତୁମେ ଦେଖିପାରିବ କ୍ଲାସ୍ ଗୁଡ଼ା, ମାନେ କ'ଣ କ'ଣ ତୁମର ସବୁ ସିଲାବସ୍ ରହିପାରିବ। ତ ତାକୁ ଧରିକି ତୁମେ ପଢ଼ାପଢ଼ି କରିପାରିବ ପିଲାମାନେ।
26 ଆଉ 27 ପାଇଁ। ତ ଏଇ ଥିଲା ବିଜ୍ଞାନ। ବିଜ୍ଞାନ ବି ଦୁଇଟା, ତମେ ଭୌତିକ ଏବଂ ରାସାୟନିକ। ତ ଦେଖିବ, ଏଥିରେ କିଛି ଭୌତିକ ବିଜ୍ଞାନର ମଧ୍ୟ ତିନୋଟି ପାଠ ମିଶିଛି ଏବଂ ଜୀବ ବିଜ୍ଞାନର। ଏଇଭଳି ଭାବରେ ଅଧା ଅଧା ଆସିବା ଦ୍ୱାରା ତୁମମାନଙ୍କୁ ପଢ଼ିବାଟା ସହଜ ହେବ, ସହଜରେ ପ୍ରାକ୍ଟିସ୍ ବି କରିପାରିବ ତୁମମାନେ କମ୍ ସମୟରେ। ବୁଝୁଛି ପିଲାମାନେ? ହେଲା। ତ ଏଇଭଳି ପ୍ୟାଟର୍ନ ତୁମମାନଙ୍କର କ'ଣ ହେବ, ଫଲୋ ହେବ 2026 ଆଉ 27 ପାଇଁ। ବୁଝୁଛି ବୋଲି? ତାପରେ ଆସିଲା ଇତିହାସ ଏବଂ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଓ ଅର୍ଥନୀତି, ଯିଏକି ମିଶିକି ତୁମର ଟୋଟାଲି ଆସିବ ମାର୍କ ଇଏ। ବୁଝୁଛି ବୋଲି? ତ ଏଥିରେ ଇତିହାସ ବି ଯିବ, ଭୂଗୋଳ ବି ଯିବ ଏବଂ ଅର୍ଥନୀତି ବି ଯିବ। ବୁଝିପାରୁଛ? ତିନିଟା ପୁରା କମ୍ବାଇନ୍ ହେଇକି ତୁମମାନଙ୍କର ସବୁ ଏକ୍ଜାମ୍ ହେବ। ବୁଝିହେଉଛି ପିଲାମାନେ? ଏହିପରି। ତାପରେ ଆସିଲା ହିନ୍ଦୀ ପାଇଁ। ତୁମେ ଯଦି ଦେଖିବ, ହିନ୍ଦୀରେ ବି ଦୁଇଟି ପଦ୍ୟ, ଗଦ୍ୟ ଏବଂ ବ୍ୟାକରଣ। ବୁଝିହେଉଛି ପିଲେ? ସେଇଭଳି ମଧ୍ୟ ପଦ୍ୟ, ଗଦ୍ୟ, ବ୍ୟାକରଣ, ସେମ୍ ପ୍ୟାଟର୍ନ। ତାପରେ ସଂସ୍କୃତ କଥା ବି ତୁମେ କହିବ, ସେଇଭଳି କିଛି ଗଦ୍ୟ, ପଦ୍ୟ, ଅନୁଚ୍ଛେଦ, ଛେଦ, ବ୍ୟାକରଣ, ଏପରି ଭାବରେ ତୁମମାନଙ୍କର ସବୁ ପଡ଼ିବ। ତ ବୁଝିପାରୁଛ ପିଲେ, ଟୋଟାଲ ସିଲାବସଟା କୋଭଳି ହେବ ତୁମମାନଙ୍କର 26-27ରେ? ତ ୟାକୁ ତୁମେ ଚାହିଁଲେ ପ୍ରିଣ୍ଟ କାଢ଼ିକି ତୁମେ ଘରେ ମଧ୍ୟ ଛପେଇ ପାରିବ, ଯାହାଦ୍ୱାରା ତୁମମାନେ ସହଜରେ ଜାଣିପାରିବ କେଉଁ କେଉଁ ପାଠ ପଢ଼ା ହେଲା, କେଉଁ କେଉଁ ପାଠ ନାହିଁ, ତୁମମାନେ ସହଜରେ ଜାଣିପାରିବ। ବୁଝୁଛି ପିଲାମାନେ? ତ ଇଏ ଥିଲା କ'ଣ ପିଲେ, ତୁମର ସିଲାବସ୍ ଉପରେ। ତେଣୁ ଆମର 21 ତାରିଖ ଠାରୁ ଦଶମ ଶ୍ରେଣୀର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ପିଲାମାନେ କ୍ଲାସ୍କୁ ଦେଖିବାକୁ ଭୁଲିବେନି ଏବଂ ଯଦି ପାରିବେ ତୁମେ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବ ଆଉ ତାକୁ ମଧ୍ୟ କହିକି ତୁମେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ତୁମେ କ୍ଲାସ୍ ଗୁଡ଼ାକ ପାଇପାରିବ ପିଲେ। ବୁଝିହେଉଛି? ତେଣୁ ତୁମମାନଙ୍କର ସପୋର୍ଟ ଦ୍ୱାରା ହିଁ କ'ଣ ହେଇପାରିବ ପିଲେ, ଆମର ଏଇ ଚ୍ୟାନେଲ୍ ବହୁତ ଆଗକୁ ବଢ଼ିପାରିବ ଏବଂ ମୁଁ ମଧ୍ୟ ଚେଷ୍ଟା କରିବି ତୁମକୁ କ'ଣ କରିବା ପାଇଁ, ବହୁତ ଭଲ ଭଲ କଣ୍ଟେଣ୍ଟ ଆଉ ଫ୍ରିରେ ତୁମକୁ ନୋଟ୍ ମଧ୍ୟ ମିଳିବ, କ୍ଲାସ୍ ଗୁଡ଼ାକ ମଧ୍ୟ ତୁମମାନଙ୍କୁ ମିଳିପାରିବ। ବୁଝିହେଉଛି ପିଲେ? ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।